ରାମ ବୋଲନ୍ତି ତୁମ୍ଭେ ଶୁଣସି ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା।
ଆଜି ତୋର ନିସ୍ତାର।
ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ମୋର, ତୁମ୍ଭେ ମୋର କଥା ଗୋ ନ ଜାଣ ରାମାବର।
ନାରାୟଣ ତୁଲ୍ୟ।
ମୋର ସର୍ବ ବୈଷ୍ଣବୀ ଶକ୍ତି ମାନେ କର ଅସୁର
ନା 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 ନା।
ଜନମ।
ନା ରେ ମୂର୍ଖ, ଆମ ଉପରେ କରିବାକୁ ଥିଲା ତୋର ଜନ୍ମ। ଅସୁର ମାରିବ ନାହିଁ ବିପଦ।
ମାରିବି ଅସୁର ଉଷାସିବି ମହି ଭାର, ସେଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାଶରେ ଆସି ସତ୍ୱରେ ମିଳିବି। ଏ ଛାର କଥାକୁ ତୁ ଗୋ ନ କହ ଭଙ୍ଗାଇ।
ଦିଶେ ଶୂଳପାଣି। ଏହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ଆହା, ଭଣ୍ଡ ଜଟାଧାରୀ!
ହେ ମୂର୍ଖ ଦୈତ୍ୟ ନିଶାଚର!
କରିବ ସମର, କେତେ ଶକ୍ତି ଅଛି ହୁଅ ଅଗ୍ରସର।
ଏକା ଖଣ୍ଡରେ ତୋର ଘେନିବି ଜୀବନ, ତିଳେ ଭୟ କରୁଅସ୍ତେ ଥାଇ ସରାସ।
ଏ ମୂର୍ଖ, ଦଶରଥ ନନ୍ଦନ ରାମ, ଏହି କ୍ଷଣି, ଏହି କ୍ଷଣି ପଠେଇବି ଯମର ଭୁବନ।
ସମ୍ଭଳରେ ଜଟାଧାରୀ, କେତେ କରୁ ଅନ୍ତ, ମୋର ହସ୍ତେ ମରିବାକୁ ଥିଲା ତୋର କଣ୍ଟ।
ଜ୍ୟେଷ୍ଠ ଭ୍ରାତା!
ଆରେ ଦୂଷଣ!
ଏକା ଥରକେ ମାର ଅସ୍ତ୍ର, ମରୁ ଏକା ମାର। କାଳ ଉପସ୍ଥିତ ହେଲା ରେ ମୂର୍ଖ ଜଟାଧାରୀ, ଇଷ୍ଟ ଦେବ ସ୍ମର।
ଏ ନିର୍ବୋଧ କୁଲାଙ୍ଗାର!
ଦୂଷଣରେ, ବେଶ, ପକା ଯୁଦ୍ଧ।
ବେଶ, ପକା ଯୁଦ୍ଧ। ଖର ଦୂଷଣ ଯେ କଲେ ତ ସମର, ଦେଖି ଖର ଦୂଷଣ ଯେ କଲେ ତ ସମର। ଶ୍ରୀରାମଙ୍କ ଉପରକୁ ପିନ୍ଧିଲେ
କସର, ଶ୍ରୀରାମଙ୍କ ଉପରକୁ ପିନ୍ଧିଲେ କସର।
ସେ ଶର ସହିଣ ରାମ ପ୍ରତିଶର କଲେ, ସେ ଶର ସହିଣ ରାମ ପ୍ରତିଶର କଲେ। ଅସୁରଙ୍କ ଉପରକୁ ବାଣ ବରସିଲେ, ଅସୁରଙ୍କ ଉପରକୁ ବାଣ ବରସିଲେ। ଘନ ଘନ ଶବ୍ଦ କରି ଶର ଚଲିଗଲା।